ନମସ୍କାର, ଆଦି କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଫୁଲକୋବି ସ୍ପାଇସି ରେସିପି ଗୋଟିଏ ତିଆରି କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ନିଶ୍ଚୟ ଭଲ ଲାଗିବ। ତେବେ ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପି ଷ୍ଟାର୍ଟ କରିବା। Let's start. ପ୍ରଥମେ ଫୁଲକୋବି ରେସିପି ତିଆରି କରିବା ପୂର୍ବରୁ ମୁଁ ଫୁଲକୋବିକୁ ଏହି ସେପ୍ରେ କାଟି ନେଇଛି। ଆଳୁକୁ 2 ପିସ୍ କରିକି କାଟି ନେଇଛି। ଯଦି ବଡ଼ ବଡ଼ ଆଳୁ ହେଇଥିବ, ଆପଣମାନେ 4 ପିସ୍ କରି କାଟିବେ। ଓ ସେଥିରେ ମୁଁ ଗୋଟିଏ ବଡ଼ ଟମାଟୋ ନେଇଛି। ଏଥିରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ତେଜପତ୍ର, ଗୁଜୁରାତି, 3ଟି କଞ୍ଚା ଲଙ୍କା ନେଇଛି ଓ ଡାଲଚିନି ନେଇଛି। ପ୍ରଥମେ କରେଇ ବସାଇବା। କରେଇଟି ତାତିଲା ପରେ ସେଥିରେ 3 ଚାମଚ ସୋରିଷ ତେଲ ପକାଇ ନେଉଛି। ସେଥିରେ ଫୁଲକୋବି ଓ ଆଳୁକୁ ମୁଁ ଏହିପରି ଭାବରେ ଭଲ ଭାବରେ ଭାଜି ନେଉଛି। ଓ ଭାଜିଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଓ କୋବିକୁ ସେଲୋ ଫ୍ରାଏ କରିବା, ବେଶୀ ଡିପ୍ ଫ୍ରାଏ କରିବା ନାହିଁ। ଦେଖନ୍ତୁ, ଏହିପରି ଭାବରେ 3 ମିନିଟ୍ ଖଣ୍ଡେ ଏହାକୁ ଭାଜି ନେବା। ଏବେ ଆମେ ଆଳୁକୁ ଭାଜି ନେବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି। ଆଳୁ ଏବେ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏହାକୁ ପାତ୍ରକୁ କାଢ଼ି ନେବା। କୋବି ଆଳୁ ଭାଜିଥିବା ତେଲରେ ମୁଁ ଏବେ ସେଇଥିରେ ତରକାରୀ କରିନେଉଛି। ଦେଖନ୍ତୁ, ତରକାରୀ କରିବା ପାଇଁ ମୁଁ ତେଲ ଗରମ ହୋଇଯାଇଛି। ଏବେ ମୁଁ ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ପକାଇକି ଏହାକୁ ଭାଜି ନେବି ଓ ସେଥିରେ 3ଟି କଞ୍ଚା ଲଙ୍କା ପକାଇକି ଭାଜି ନେବି। ଆପଣମାନେ ଚାହିଁଲେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ବି ଆଡ଼୍ କରିପାରିବେ। ଦେଖନ୍ତୁ, ଗୋଟା ଗରମ ମସଲା ଏଠି ଭାଜି ହୋଇଗଲାଣି, ଭଲ ବାସ୍ନା ବି ଆସିଗଲାଣି। ଏଥିରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇ ଭାଜି ନେଉଛି। ପିଆଜ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ରଖିବା। ଏହାକୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇ ଦେଉଛି। ଓ ଟମାଟୋ ପକାଇ ସାରିଲା ପରେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଅଳ୍ପ ଲୁଣ ପକାଇ ଦେଉଛି, ଯେମିତି ଟମାଟୋରୁ ପାଣି ଗୁଡ଼ିକ ବାହାରିଯିବ ଓ ଟମାଟୋ ଜଲ୍ଦି ଭାଜି ହୋଇଯିବ। ଆପଣମାନେ ଦେଖିପାରୁଥିବେ, ଟମାଟୋ ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ ପେଷ୍ଟ କରି ରଖିଥିବା ଅଦା ଓ ରସୁଣ 2 ଚାମଚକୁ ପକାଇକି ଏହାକୁ ଗୋଳାଇ ନେଉଛି। ଦେଖନ୍ତୁ, ଏହାକୁ ମଝିରେ ମଝିରେ ଏଇଭଳି ଭାବରେ ଗୋଳାଇବା। ମସଲା କଷିଲା ଟାଇମ୍ରେ ଟିକେ ସମୟ ଲାଗିଥାଏ। ମସଲାକୁ ଭାଜିବା ପାଇଁ ଆମେ ଛାଡ଼ିଦେବା। ଏବେ ଚାଲନ୍ତୁ ଏହାର ମସଲାକୁ ଆମେ ରେଡ଼ି କରିନେବା। ଗୋଟିଏ ଗିନାରେ ମୁଁ ହାଫ୍ ଟି ସ୍ପୁନ୍ ଲଙ୍କା powder, red chilli powder, half tea spoon ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ବ୍ଲାକ୍ ପେପର୍ ପକାଇ ଅଳ୍ପ ପାଣି ଦେଇକି ମୁଁ ଏହାକୁ ଗୋଳାଇକି ଗୋଟିଏ ମସଲା ପେଷ୍ଟ ବନେଇ ନେଉଛି। ଆପଣ ଏଇଭଳି ଭାବରେ ମସଲା ପେଷ୍ଟ ବନେଇବେ, ଦେଖିବେ ଗ୍ରେଭିରେ ଦେବେ, ନିଶ୍ଚିନ୍ତ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହି ପ୍ରୋସେସ୍କୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆମେ ଏହି ମସଲା ପେଷ୍ଟକୁ ମୁଁ ଏବେ ପକାଇ ନେଉଛି ଆଉ ଏହାକୁ 15 ମିନିଟ୍ ପାଇଁ ଏହାକୁ ଭଲ ଭାବରେ କଷି ନେଉଛି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ମସଲା ଗୁଡ଼ିକ ଯେଉଁ ଗିନାରେ ଲାଗିଥିଲା, ମୁଁ ଏବେ ଅଳ୍ପ ପାଣି ଦେଇକି ସେ ମସଲାକୁ ଭଲ ଭାବରେ କଷି ନେବି। ଏହାକୁ ମଝିରେ ମଝିରେ 5 ମିନିଟ୍ ପାଇଁ କଭର୍ କରିନେବା, ଯେମିତି ମସଲାର କଞ୍ଚା ବାସ୍ନା ସବୁ ବାହାରିଯିବ, ମସଲା ପରଫେକ୍ଟଲି ହେଇଯିବ। ଏବେ ଦେଖନ୍ତୁ, ମସଲା ଅଲମୋଷ୍ଟ ହେଇଗଲାଣି। ଏବେ ମୁଁ ମସଲାରେ ଅଳ୍ପ ପାଣି ଦେଇଦେଉଛି। ଏହାକୁ କଭର୍ କରିନେବି, ଯେମିତି ଭଲ ଭାବରେ ମସଲା କଷି ହୋଇଯିବ। ଦେଖନ୍ତୁ, ମସଲାରୁ ତେଲ ଗୁଡ଼ିକ ସେପାରେଟ୍ ହେଇଗଲାଣି, ମସଲା ବି ହୋଇଗଲାଣି।
ଆପଣମାନେ ଦେଖିପାରୁଥିବେ, ମସଲା ଅଲମୋଷ୍ଟ ଏଇଭଳି ଭାବରେ ହେଇଗଲେ ଆପଣ ଜାଣିବେ ଆମର ମସଲାରୁ କଞ୍ଚା ବାସ୍ନା ପଳାଇଛି, ହେଇଯାଇଛି। ଏବେ ମୁଁ ଆବଶ୍ୟକ ଅନୁସାରେ ଲୁଣ ପକାଇ ଦେଉଛି ଓ ଫ୍ରାଏ କରି ରଖିଥିବା କୋବି ଆଳୁକୁ ପକାଇକି 2 ସେକେଣ୍ଡ ପାଇଁ କଷି ନେଉଛି ମସଲାରେ। ଦେଖନ୍ତୁ, ଏଇଭଳି ଭାବରେ ମସଲାରେ କୋବିକୁ ଭଲ ଭାବରେ କଷି ନେବେ 2 ସେକେଣ୍ଡ ପାଇଁ। ଏହିଭଳି ଭାବରେ କଷିଲେ ମସଲାରେ କୋବି ମିଶିଯିବ ଓ ଟେଷ୍ଟ ବହୁତ ଭଲ ଆସିଯିବ। ଏଇଭଳି ଭାବରେ ମସଲାରେ ହାଫ୍ କପ୍ ପାଣି ଦେଇକି ମୁଁ ଏହାକୁ ଭଲ ଭାବରେ କଷି ନେଉଛି। କଷି ନେଲା ପରେ ଏହାକୁ 10 ମିନିଟ୍ ପାଇଁ ଏହାକୁ ଘୋଡ଼ାଇ ଦେବା, ଯେମିତି ଏହାର ବାମ୍ଫରେ ମସଲାଟି କଷି ହୋଇଯିବ ଏବଂ କୋବି ଆଳୁ ବି ସିଝିଯିବ। ଦେଖନ୍ତୁ, ଏବେ ମୁଁ ଆବଶ୍ୟକ ଅନୁସାରେ ଗୋଟେ ଗ୍ଲାସ୍ ପାଣି ଦେଇଥିଲି। ଆପଣମାନେ ଚାହିଁଲେ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ଏବେ ଆମେ ଚେକ୍ କରିନେବା ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ସିଝିଗଲାଣି। ଏବେ କୋବି ଆଳୁ ଝୋଳ ତରକାରୀ ରେଡ଼ି ହୋଇଗଲା। ଏବେ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରିକି 3 ମିନିଟ୍ ପାଇଁ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିବା, ଏବେ ହାଇ ରଖିବା ଆବଶ୍ୟକତା ନାହିଁ, କାରଣ ଆମର ତରକାରୀ ରେଡ଼ି ହୋଇଗଲା, ଅଲମୋଷ୍ଟ ହୋଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, କେତେ କଲର୍ଫୁଲ୍ ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏହାକୁ ଭାତ, ରୁଟି, ପରାଠା ଯେକୌଣସି ଆଇଟମ୍ରେ ଆପଣମାନେ ଖାଇପାରିବେ। ଏବେ ଆମେ ଗୋଟିଏ ଗିନାକୁ ସର୍ଭ କରିନେବା। ଆପଣମାନେ ଏହି ରେସିପିଟୁ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ରହୁଛି, ଦେଖାହେବ ନୂଆ ରେସିପି ସହିତ। ବାଏ ବାଏ, ଟେକ୍ କେୟାର, ବିଦାୟ ଦିଅନ୍ତୁ।